ନମସ୍କାର, ଜୟ ଜଗନ୍ନାଥ। ମୁଁ ମାଧବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧବେନ୍ଦ୍ର ମହାପାତ୍ର କ୍ଲାସେସ୍କୁ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରଥମରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ ସିରିଜ୍ ଆରମ୍ଭ ହୋଇଛି। ତ ଏପର୍ଯ୍ୟନ୍ତ ଆମର ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗଣିତ କଭର୍ ହୋଇସାରିଛି ଏବଂ ସପ୍ତମ ଶ୍ରେଣୀ ଏଖା କଣ୍ଟିନ୍ୟୁ ଚାଲିଛି। ସପ୍ତମ ଶ୍ରେଣୀର ପ୍ରଥମ 7ଟି ଚାପ୍ଟର କମ୍ପ୍ଲିଟ୍ ହୋଇସାରିଲାଣି। ତ ବର୍ତ୍ତମାନ ଏଖା 8 ନମ୍ବର ଚାପ୍ଟର ବ୍ୟବହାରିକ ଗଣିତ କଣ୍ଟିନ୍ୟୁ ଚାଲିଛି। ତାର ମଧ୍ୟ ଆମର 6ଟି କ୍ଲାସ୍ ଅପଲୋଡ଼ ହୋଇଯାଇଛି। ତୁମେମାନେ ତାକୁ ଦେଖିବାକୁ ଚାହିଁବ, ପ୍ଲେ ଲିଷ୍ଟରେ ସେଭ୍ ହୋଇଅଛି, ତାକୁ ମଧ୍ୟ ଦେଖିପାରିବ। ତ ଆଜିର କ୍ଲାସ୍ ହେଉଛି 7 ନମ୍ବର କ୍ଲାସ୍। ତ ଆଜି ଆମେ ଗୋଟିଏ ନୂଆ କନସେପ୍ଟ ବିଷୟରେ ଆଲୋଚନା କରିବା। ତ ପୂର୍ବ ଯେଉଁ ଦୁଇଟା କ୍ଲାସ୍, ତ ଆମର ଏଠି ଚଳନ ଗୋଟେ କ୍ଲାସ୍ ଅଛି, ସଳଖ ଚଳନ ବିଷୟରେ ଜାଣିଥିଲେ, ଆଉ ଗୋଟେ ପ୍ରତିଲୋମୀ ଚଳନ ବିଷୟରେ ଜାଣିଥିଲେ। ତ ଆଜି ଆମେ 3 ନମ୍ବର ଚଳନ, ଯେଉଁଟା ଯୌଥ ଚଳନ, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ। ଇଏ ତିନିଟା ଚଳନ ଭିତରେ ଯୌଥ ଚଳନଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଟିକେ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ କରିବ, ନହେଲେ ବୁଝିପାରିବ ନାହିଁ। ହେଲା, ତ ଆଜିର କ୍ଲାସ୍ରେ ଆମେ ଯୌଥ ଚଳନ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା ଏବଂ ଆମର ଯେଉଁ ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଗୁଡ଼ିକ ଅଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ହେଲା, ତ ଭଲ ଭାବରେ ମନ ଦେଇକରି ଶୁଣିବ। ତ ଦେଖ, ପ୍ରଥମ କଥା ହେଉଛି, ଆମେ ଯେତେବେଳେ ସଳଖ ଚଳନ ପଢ଼ିଲେ, ଆମେ କ'ଣ ଦେଖୁଥିଲେ? ସେଠି ଦୁଇଟି ଚଳରାଶି ଥିଲା। ଆଉ ଯେତେବେଳେ ପ୍ରତିଲୋମୀ ଚଳନ ଦେଖିଲେ, ସେଠି ମଧ୍ୟ ଆମର ଦୁଇଟି ଚଳରାଶି ଥିଲା। କିନ୍ତୁ ଯେତେବେଳେ ଆମେ ଏଇ ଯୌଥ ଚଳନ ପଢ଼ିବା, ସେଠି କ'ଣ ହେଇଯିବ ନା ଦୁଇଟି ଚଳରାଶି ନଥିବ, ମାନେ ତିନିଟି ସେଠି ଚଳରାଶି ଥିବ। ହେଲା, ତ ଏଠି ଯେଉଁ ତିନିଟି ଚଳରାଶି ପଳେଇ ଆସିବ, ଏଇଟା ହେଇଯିବ ଯୌଥ ଚଳନ। ବୁଝିଗଲା? ପ୍ରଥମ କଥା ଏଇଟା ବୁଝିପାରିଲ। ତାପରେ ମୁଁ ତୁମକୁ ଧୀରେ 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 ବୁଝାଉଛି, ଲକ୍ଷ୍ୟ କର। ଯେତେବେଳେ ଆମେ ସଳଖ ଚଳନ ପଢ଼ୁଥିଲେ, ଗୋଟିଏ ବଢ଼ିଲା ବେଳେ ଅନ୍ୟଟି ବଢ଼ୁଥିଲା, ଆଉ ଗୋଟିଏ କମିଲେ ଅନ୍ୟଟି କମୁଥିଲା। ଏଇଟା ସିଧା ସିଧା ସମ୍ପର୍କ ଥିଲା ସଳଖ ଚଳନରେ। ତାପରେ ଯେତେବେଳେ ଆମେ ପ୍ରତିଲୋମୀ ଚଳନ ପଢ଼ିଲେ, କ'ଣ ହେଉଥିଲା? ଯେତେବେଳେ ଗୋଟିଏ ବଢ଼ୁଥିଲା, ଅନ୍ୟଟି କମୁଥିଲା, ଆଉ ଯଦି ଗୋଟିଏ କମିଲା, ଅନ୍ୟଟି କ'ଣ ହେଉଥିଲା ନା ବଢ଼ୁଥିଲା, ମାନେ ଓଲଟା ରହୁଥିଲା। କିନ୍ତୁ ଏ ଯୌଥ ଚଳନ ପରିସ୍ଥିତିରେ ଟିକେ ଆମର ଅଲଗା ଟିକେ ରହିବ। ଏଠି ଆମର ତିନିଟି ଚଳରାଶି ରହିବ। ସେଠି ଆମର ଦୁଇଟି ଚଳରାଶି ରହୁଥିଲା, ଏଠି ହେଉଛି ତିନିଟି ଚଳରାଶି। ହେଲା, ତ ଯେଉଁ ତିନିଟି ଚଳରାଶି କିଭଳି ଭାବରେ କାର୍ଯ୍ୟ କରେ, ତ ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ହେଲା, ତ ପ୍ରଥମ କଥା ହେଉଛି, ଯୌଥ ଚଳନ ମାନେ କିଛିଟା ପରିସ୍ଥିତି ଅଛି ଯେଉଁଠି ତିନି ଗୋଟି ଚଳରାଶି ପରସ୍ପର ସହ ସମ୍ପୃକ୍ତ। ହେଲା, ଯେମିତିକି ଆମେ ଯଦି ଗୋଟେ ଉଦାହରଣ ନେଇଯିବା, ମନେକର ଗୋଟିଏ କାର୍ଯ୍ୟ ହେବାର ଅଛି। ହେଲା, ଗୋଟିଏ ଘର ମନେକର ତିଆରି କରିବାର ଅଛି। ତ ଘର ତିଆରି କରିବା ପାଇଁ ବହୁତ ସମୟ ଲାଗିବ ନା ଲାଗିବନି? ତ ବହୁତ ସମୟ ଲାଗିବ, ଲୋକ ମଧ୍ୟ ଲାଗିବ। ଯେଉଁ ଲୋକ କାର୍ଯ୍ୟ କରିବେ, ତ ଯଦି ଆମେ କ'ଣ କରିବା, ସଳଖ ଚଳନ ଏବଂ ପ୍ରତିଲୋମୀ ଚଳନ ହିସାବରେ ଆମେ ଯିବା, ତାହେଲେ ଦୁଇଟି ଚଳରାଶି ହେଲେ ଆମର ଆରାମରେ ହେଇଯିବ। କିନ୍ତୁ ଏଠି ଯେତେବେଳେ ଘରଟା ତିଆରି ହେବ, ଆମର ଏଠି ତିନିଟି ଚଳରାଶି ଆସିବ। କେମିତି? ଦେଖ, ମୁଁ ତୁମକୁ କହୁଛି। ମନେକର ଘର ଗୋଟିଏ ତିଆରି ହେବାର ଅଛି, ଗୋଟିଏ ଦିନର କାର୍ଯ୍ୟ ନୁହେଁ, ବହୁତ ସମୟ ଲାଗିବ, ବହୁତ ଲୋକ ଲାଗିବେ। ମନେକର ଗୋଟେ ଘର ତିଆରି କରିବା ପାଇଁ 20 ଦିନ ସମୟ ଲାଗିଲା। ହେଲା, 10 ଜଣ ଲୋକ ଯଦି 20 ଦିନ କାମ କରିବେ, ଦିନକୁ 8 ଘଣ୍ଟା ଲେଖାଏଁ କାମ କରିବେ, ତାହେଲେ ଆମର ଘରଟି ସମ୍ପୂର୍ଣ୍ଣ ହେଇଯିବ। ତାହେଲେ ଏଠି ତିନିଟା ଚଳରାଶି ଆସିଲା ନା ଆସିଲାନି? ପ୍ରଥମ ହେଉଛି ଲୋକ ସଂଖ୍ୟା ହେଲେ 10 ଜଣ, ସମୟ ଲାଗିବ 20 ଦିନ, 20 ଦିନ ସମୟ ଲାଗିଲା, ପ୍ରତିଦିନ 8 ଘଣ୍ଟା ଲେଖା କାମ କରିବା ଆବଶ୍ୟକ। ତାହେଲେ କେତେଟା ଚଳରାଶି ଆସିଲା? ତିନିଟା ଚଳରାଶି ଆସିଲା। ଗୋଟିଏ ଆସିଲା ଲୋକ ସଂଖ୍ୟା, ଗୋଟିଏ ଆସିଲା ମୋଟ ଦିନ ସଂଖ୍ୟା, ଆଉ ପ୍ରତିଦିନ ହେଉଛି 8 ଘଣ୍ଟା ଲେଖା କାମ କରିବା ଆବଶ୍ୟକ। ଯଦି ଇଏ ଜିନିଷରେ ପରିବର୍ତ୍ତନ ଘଟିଲା, ତାହେଲେ ଚଳନ ପରିବର୍ତ୍ତନ ହେବ ନା ହେବନି? ଦିନ ସଂଖ୍ୟାରେ ପରିବର୍ତ୍ତନ ହେବ। ଯଦି 20 10 ଲୋକ ବଦଳରେ ଏଠି ଯଦି 15 ଲୋକ କାମ କଲେ, ଶୀଘ୍ର ସରିଯିବ କାମଟି, ଯଦି ଆମର ଇଏ ଦୁଇଟା ଯଦି ସମାନ ରହିଲା। ଯଦି ଆମର କ'ଣ ସେଇ 10 ଜଣ ଲୋକ କାମ କଲେ, ଦିନକୁ 8 ଘଣ୍ଟା ବଦଳରେ ଯଦି କ'ଣ କଲେ, ସିଏ 10 ଘଣ୍ଟା ଲେଖା କାମ କଲେ, ଶୀଘ୍ର କାମଟି ସରିଯିବ। ଯଦି ସେ କାମଟା ଯଦି ସେ 8 ଘଣ୍ଟା କାମ କରୁଥିଲେ, 6 ଘଣ୍ଟା କଲେ, ତାହେଲେ ଅଧିକା ଦିନ ଯିବ ପଳେଇ, 20 ଦିନ ବଦଳରେ 30 ଦିନ ଯାଇପାରେ। ତ ଏଇଭଳି ଆମର ଚଳନର କ'ଣ ସବୁ ହିସାବ ହେବ, ତ ସେ ବିଷୟରେ ଆମେ ଟିକେ ଭଲ ଭାବରେ ଆଲୋଚନା କରିବା। ତ ପ୍ରଥମ କନସେପ୍ଟ ତୁମର କ୍ଲିଅର ହେଲା ଯେ ଯୌଥ ଚଳନ କହିଲା ମାନେ ଆମର ତିନୋଟି ଚଳରାଶି ଆସିବ, ତିନିଟା ଚଳରାଶିର ପରସ୍ପର ସହିତ ସମ୍ପୃକ୍ତ ରହୁଛି। ତ ସେ ବିଷୟରେ ଆମେ ଟିକେ ଭଲ ଭାବରେ ଜାଣିବା। ହେଲା, ତ ଗୋଟିଏ ପରିସ୍ଥିତି ହେଲା ଯେ ଗୋଟିଏ କାର୍ଯ୍ୟ କରାଗଲା ବେଳେ ସେଥିରେ କେତେକ କର୍ମଚାରୀ ନିୟୋଜିତ ହୁଅନ୍ତି। ପ୍ରଥମ କଥା, ପ୍ରତ୍ୟେକ ଦିନରେ କିଛି ସମୟ ଲାଗେ କାର୍ଯ୍ୟ କରାଯାଏ। ଯେମିତିକି 8 ଦିନ, ମୁଁ ତୁମକୁ ଉଦାହରଣଟି ଦେଲି, ଯେଉଁ ଘର ତିଆରି ହେବ, କିଛି ଲୋକ କାମ କରିବେ, 10 ଜଣ ଲୋକ କାମ କରିବେ, ପ୍ରତିଦିନ 8 ଘଣ୍ଟା ଲେଖାଏଁ କାମ କରିବେ। କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବା ଲାଗି କେତେ ସଂଖ୍ୟକ ଦିନ ମଧ୍ୟ ଆବଶ୍ୟକ ହେବ? ଯେମିତି ଆମର 20 ଦିନ ଆବଶ୍ୟକ ହେବ।
ହେଲା, ତ ଏଇଟା ହେଉଛି ଆମର କ'ଣ ଗୋଟେ ଯୌଥ ଚଳନର ଉଦାହରଣ, ଯେଠି ଆମର ତିନୋଟି ଚଳରାଶି ରହିଲା, ତେଣୁକରି ଆକୁ କୁହାଗଲା ଯୌଥ ଚଳନ। ତ ତିନୋଟି ଚଳରାଶି ଯେଉଁ ରହୁଛି, ତାଙ୍କ ମଧ୍ୟରେ ମଧ୍ୟ ପ୍ରତିଲୋମୀ ଚଳନ ସମ୍ପୃକ୍ତ ରହିବ। ଦେଖିଲେ ଯେମିତି ଆମର ଯଦି ଲୋକ ସଂଖ୍ୟା ବଢ଼େଇ ଦେବା, ତାହେଲେ କ'ଣ ହେବ? ଲୋକ ସଂଖ୍ୟା ବଢ଼ିଗଲେ କାର୍ଯ୍ୟଟା କମିଯିବ। ତାହେଲେ ଏଠି ପ୍ରତିଲୋମୀ ଚଳନର ସମ୍ପର୍କ ରହୁଛି। ଯଦି ଆମେ କ'ଣ କରିବା ନା ଆମର ପ୍ରତିଦିନର ଘଣ୍ଟାକୁ ବଢ଼େଇ ଦେବା, ତାହେଲେ ଲୋକ ସେଭଳିଆ ସମାନ ଥିବେ, ତାହେଲେ କ'ଣ ହେବ? ଆମର 20 ଦିନ ବଦଳରେ କମ୍ ସମୟ ଲାଗିବ, 18-19 ଦିନ ସରିଯିବ। ତାହେଲେ ଏଠି ପ୍ରତିଲୋମୀ ଚଳନ ମଧ୍ୟ ରହୁଛି। ତାହେଲେ ଆମେ ଯଦି ଯୌଥ ଚଳନ କହିବା, ତାହେଲେ ଆମର ପ୍ରତିଲୋମୀ ଚଳନ ଦୁଇଟିର ସମ୍ପର୍କ ରହିବ। ତ କେମିତି ଦେଖ, ଦ୍ୱିତୀୟ ପାରାକୁ ଲକ୍ଷ୍ୟ କର। ଏଠାରେ ପ୍ରତ୍ୟେକ ଦିନ ଏକ ନିର୍ଦ୍ଦିଷ୍ଟ ସମୟ ଲାଗି କାର୍ଯ୍ୟ କରାଗଲେ ଯେତେ ଅଧିକ ଲୋକ ନିୟୋଜିତ ହେବେ, କାର୍ଯ୍ୟଟି ଶୀଘ୍ର ସରିଯିବ। କାର୍ଯ୍ୟ ଶେଷ ହେବାର ଦିନ ସଂଖ୍ୟା ସେତେ କମ୍ ହେବ। ଅବଶ୍ୟ କଥା, ଯଦି ଆମେ କ'ଣ କରିବା, ପ୍ରତ୍ୟେକ ଦିନରେ ଏକ ନିର୍ଦ୍ଦିଷ୍ଟ ସମୟ କାର୍ଯ୍ୟ କରାଗଲେ ଯେତେ ଅଧିକ ଲୋକ ନିୟୋଜିତ ହେବେ, ଅଧିକା ଲୋକ ନିୟୋଜିତ ହେଲା ମାନେ କାମଟା ବହୁତ କମ୍ ଶୀଘ୍ର ସରିଯିବ। ତେଣୁ ଲୋକ ସଂଖ୍ୟା ଯଦି ଆମେ ଏକ୍ସ ନେବା ଓ ଦିନ ସଂଖ୍ୟା ୱାଇ ନେବା, ତାହେଲେ ପରସ୍ପର ସହ ଏଇ କେଉଁ ଚଳନଟା ସୃଷ୍ଟି କରୁଛନ୍ତି ନା ପ୍ରତିଲୋମୀ ଚଳନ ସୃଷ୍ଟି କରୁଛନ୍ତି, ଯେଉଁଠିକି ଆମର ଦିନରେ କାର୍ଯ୍ୟ ସମୟ ଜେଡ଼୍ ସ୍ଥିର ଥାଏ। ହେଲା, ଆମେ ଦିନରେ ପ୍ରତ୍ୟେକ ଦିନ ଯେଉଁ କାର୍ଯ୍ୟଟା କରୁଛେ, ସେଇଟା ଯଦି ସ୍ଥିର ଥିବ, ତାହେଲେ ପ୍ରତିଲୋମୀ ଚଳନ କାହା କାହା ମଧ୍ୟ ରହିବ ନା ଏକ୍ସ ପ୍ରତିଲୋମୀ ଚଳନ 1/y। ହେଲା, ଏଇ ଜିନିଷଟା ଭଲ ଭାବରେ ମନେ ରଖିବ। ପ୍ରଥମ ଗଲା ପରେ ପ୍ରଥମ ଦୁଇଟିକୁ ଆମେ ତୁଳନା କଲେ, ଯେଉଁଠିକି ଆମର ଜେଡ଼୍ ଯେଉଁ ତୃତୀୟ ଚଳରାଶି ରହୁଛି, ସେଇଟା ସ୍ଥିର ରହିବ। ତାପରେ ଆମେ ଏଇଖା ବର୍ତ୍ତମାନ ଦେଖିବା ଯେ ଯେତେବେଳେ ଲୋକ ସଂଖ୍ୟା ଆମର ସ୍ଥିର ରହୁଛନ୍ତି, ତାହେଲେ ଆଙ୍କ ଭିତରେ ଯେଉଁ ପ୍ରତିଦିନର କାର୍ଯ୍ୟ ସମୟ ଏବଂ ମୋଟ ଯେଉଁ କେତେ ସମୟ ଲାଗିବ, ତାଙ୍କ ଭିତରେ କ'ଣ ଚଳରାଶି ରହୁଛି ଟିକେ ଦେଖିବା। ହେଲା, ମନେକର ଲୋକ ସଂଖ୍ୟା ଆମର ଏକ୍ସ ସ୍ଥିର ରହିଲେ, ପ୍ରତ୍ୟେକ ଦିନର କାର୍ଯ୍ୟ କରିବା ଘଣ୍ଟା ସଂଖ୍ୟା ଜେଡ଼୍ ଆଉ ଦିନ ସଂଖ୍ୟା ୱାଇ ମଧ୍ୟରେ ଯଦି ପ୍ରତିଲୋମୀ ଚଳନ ରହିଲା, ତାହେଲେ କ'ଣ ହେଇଯିବ ନା ୱାଇ ପ୍ରତିଲୋମୀ ଚଳନ 1/z, ଯେଉଁଠାରେ କି ଲୋକ ସଂଖ୍ୟା ଆମର ସ୍ଥିର ରହୁଛନ୍ତି। ତାହେଲେ ଦୁଇଟି ପ୍ରତିଲୋମୀ ଚଳନକୁ ନେଇକରି ଆମର ଯୌଥ ଚଳନ ସମ୍ପର୍କ ସୃଷ୍ଟି ହୁଏ। ହେଲା, ତାହେଲେ ଏହି କ୍ଷେତ୍ରରେ ଆମେ କହିପାରିବା ଯେ ଆମର ଯେଉଁ ତିନିଟି ଚଳରାଶି ରହିଲା, ଏକ୍ସ, ୱାଇ ଆଉ ଜେଡ଼୍ ମଧ୍ୟରେ କେଉଁ ଚଳନଟି ସୃଷ୍ଟି ହେଉଛି ନା ଯୌଥ ଚଳନ ସୃଷ୍ଟି ହେଉଛି। ତାହେଲେ ଯୌଥ ଚଳନ କହିଲେ କ'ଣ ବୁଝିଲ ତୁମେମାନେ? ନା ଯୌଥ ଚଳନ କହିଲେ ଆମର ଯେଉଁ ତିନିଟି ଚଳରାଶି ରହୁଛନ୍ତି, ଯଦି ଗୋଟିଏ ଚଳରାଶି ତା ଦେହରେ ସ୍ଥିର ରହୁଛି, ତାହେଲେ ଅନ୍ୟ ଦୁଇଟି ଚଳରାଶି ମଧ୍ୟରେ ପ୍ରତିଲୋମୀ ଚଳନ ସୃଷ୍ଟି ହେଉଛି। ତ ଏଇଭଳି ଦୁଇଥର ହେବ। ତ ଏଇ ଯେଉଁ ସମ୍ପର୍କଟା ସୃଷ୍ଟି ହେଲା, ତ ଆକୁ ଆମର କ'ଣ କୁହାଯାଏ ନା ଯୌଥ ଚଳନ ସୃଷ୍ଟି ହେଉଛି ବୋଲି ଆମେ କହିପାରିବା। ବୁଝିପାରିଲ ନା ବୁଝିପାରିଲନି? ତ ବର୍ତ୍ତମାନ ଏখানে ଆଉ ଗୋଟେ ଉଦାହରଣ ଦେଉଛି, ବଢ଼ିଆ ମଜାରେ ତୁମର କ୍ଲିୟର ହେଇଯିବ। ସମୟ କାର୍ଯ୍ୟର ଆମେ ଉଦାହରଣଟିଏ ନେବା। ହେଲା, ତ ଦେଖ, ଇଏ ଯେଉଁ ଏକ୍ଜାମ୍ପଲ୍ଟାକୁ ପଢ଼ୁଛି, ଏ ଏକ୍ଜାମ୍ପଲ୍ଟି ପଢ଼ି ସାରିଲା ପରେ ତୁମେ ଭଲ ଭାବରେ କ୍ଲିୟରଲି ଅଣ୍ଡରଷ୍ଟାଣ୍ଡିଂ କରିଦେବ। ହେଲା, ତ ଇଏ ଯେଉଁ ଏକ୍ଜାମ୍ପଲ୍ଟି ଲେଖା ହେଇଛି, କ'ଣ ଲେଖା ହେଇଛି ଦେଖ ନା ବିଦ୍ୟାଳୟରେ ପିଲାମାନେ ବଗିଚା କାମ କରୁଥିଲେ, ସମସ୍ତେ ବଗିଚା କାମ କରୁଥିଲେ। ଫୁଲ ଗଛ ଲଗାଇବା ଲାଗି କେତେ ଗୁଡ଼ିଏ ପଟାଳି କରାଯାଇଥିଲା। ଆଉ ପଟାଳି ଗୁଡ଼ିକ କେମିତି ହେଇଥିଲା ନା ପଟାଳି ଗୁଡ଼ିକର ଲମ୍ବ ଚଉଡ଼ା ସମାନ ଥିଲା। ସବୁ ପଟାଳି ଯେମିତି ସବୁ ତିଆରି ହେଇଥିଲା, ସବୁ ଯାକ ଲମ୍ବା ଚଉଡ଼ା ସମାନ ଅଛି। ପ୍ରଥମେ ଦୁଇଟି ପଟାଳିକୁ ହାଣି ମାଟିକୁ ଗୁଣ୍ଡ କରିସାରିବା ପରେ ଫୁଲ ଗଛ ଲଗାଯିବ। ହେଲା, ପ୍ରଥମ ଦିନ କେତୋଟି ନା ଦୁଇଟି ପଟାଳି ହାଣିକରି ଗୁଣ୍ଡ କରି ଫୁଲ ଗଛ ଲଗାଯିବ। ସେଇଠୁ ସାର୍ ତାଙ୍କ ଭିତରେ କାମକୁ ବାଣ୍ଟିବେ, କେମିତି ବାଣ୍ଟିବେ ଦେଖ। ଗୋଟିଏ ପଟାଳିକୁ ହାଣିବା କାର୍ଯ୍ୟ କରୁଥିଲେ 3 ଜଣ ପିଲା, ଆଉ ଅନ୍ୟଟିକୁ ହାଣିବା କାର୍ଯ୍ୟ କରୁଥିଲେ 2 ଜଣ ପିଲା। ତାହେଲେ ଏଠି ଗୋଟେ ଜିନିଷ ତୁମେ ଲକ୍ଷ୍ୟ କର, ଆମର ଦୁଇଟି ପଟାଳିରେ କାମ ହେବ। ହେଲା, ମାଟିକି ଗୁଣ୍ଡ କରି ସେଠି ଫୁଲ ଗଛ ଲଗାଯିବ। ଦେଖ, ପ୍ରଥମ ପଟାଳିରେ ଦୁଇଟା ସମାନ ପଟାଳି ଅଛି। ଦେଖ, ଯଦି ସମାନ ପଟାଳି ଅଛି, ତାହେଲେ ଗୋଟିଏ ପଟାଳିକୁ 3 ଜଣ ପିଲା କାମ କରିବେ, ଅନ୍ୟଟିକୁ 2 ଜଣ ପିଲା କାମ କରିବେ। ତାହେଲେ କେଉଁଟା ଶୀଘ୍ର ସରିଯିବ କହିଲ ଦେଖି? ତାହେଲେ ଫଟକିନି କହିଦେବ, ଯେଉଁଠି 3 ଜଣ ପିଲା ମାନେ ଅଧିକା ପିଲା ଲାଗୁଛନ୍ତି, ତାହେଲେ କ'ଣ ହେଇଯିବ? କାର୍ଯ୍ୟଟା ଶୀଘ୍ର ସରିଯିବ, ସାଧାରଣ କଥା। ଯେଉଁଠି କମ୍ ପିଲା ଲାଗୁଛନ୍ତି, ସେଠି ଅଧିକା ସମୟ ଲାଗିବ। ଠିକ୍ ଏତିକି ବୁଝିପାରିଲ? ତାହେଲେ ଯେଉଁ ପଟାଳିରେ 3 ଜଣ ପିଲା କାମ କରୁଥିଲେ, ସେ ପଟାଳିଟି କାର୍ଯ୍ୟ 40 ମିନିଟ୍ରେ ସରିଗଲା, 40 ମିନିଟ୍ରେ ସରିଗଲା। କିନ୍ତୁ ଯେଉଁଠି କ'ଣ ହେବ ନା 2 ଜଣ ପିଲା କାମ କରୁଥିଲେ, ସେଠି ଅଧିକା ସମୟ ଲାଗିବ। ଦେଖ, ମାତ୍ର ଅନ୍ୟ ପଟାଳିଟିର କାର୍ଯ୍ୟ ସରିଲା ନାହିଁ। ଏଇଟା ଠିକ୍ କଥା, ସରିବନି। ଯେହେତୁ 2 ଜଣ କାମ କରୁଛନ୍ତି, ଏଠି 3 ଜଣ କାମ କରୁଛନ୍ତି, ଜଣେ ଆଙ୍କର ଅଧିକା ଅଛି, ତେଣୁକରି ଆଙ୍କର ଟିକେ କାର୍ଯ୍ୟ ପରିମାଣ କମିଯିବ। ହେଲା, ତାହେଲେ ବଡ଼ ଶ୍ରେଣୀର ପିଲା ସମୀରକୁ ପିଲାମାନଙ୍କର କାର୍ଯ୍ୟ ଦେଖିବା ଦାୟିତ୍ୱ ଦେଇଥିଲେ। ଶିକ୍ଷକ ଦ୍ୱିତୀୟ ପଟାଳିର କାର୍ଯ୍ୟ ସରିଲା ନାହିଁ। ଶିକ୍ଷକ କ'ଣ କହିଲେ ଦେଇଥିଲେ? ଶିକ୍ଷକଙ୍କୁ ଇଏ ଯାଇ କହିଲା ଯେ ଦ୍ୱିତୀୟ ପଟାଳିର କାର୍ଯ୍ୟଟା ସରିନାହିଁ। ସେ ଯାଇ ଶିକ୍ଷକଙ୍କୁ କହିଲା, ଦ୍ୱିତୀୟ ପଟାଳିର କାମ ସରୁନାହିଁ। କହିଲା, ପିଲା ବୋଧହୁଏ ଠିକ୍ କାମ କରୁନାହାନ୍ତି। ତାଙ୍କ ମନରେ ଡାଉଟ୍ ହେଲା ଯେ ପିଲା ଠିକ୍ କାମ କରୁନାହାନ୍ତି, ଯେହେତୁ ଆମର ପ୍ରଥମଟା ସରିଗଲାଣି, ଦ୍ୱିତୀୟ ଦେଖିଲା ବେଳକୁ ସରିନି। କିନ୍ତୁ ଆମେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରିଥିଲେ କ'ଣ? ପ୍ରଥମରେ 3 ଜଣ କାମ କରୁଥିଲେ, ଦ୍ୱିତୀୟରେ ମାତ୍ର 2 ଜଣ, ସେ ଦ୍ୱିତୀୟ ପଟାରେ 2 ଜଣ କାମ କରୁଥିଲେ। ସେଥିପାଇଁ ଆଙ୍କୁ ଟିକେ ଅଧିକା ସମୟ ଲାଗୁଛି। ଏକଥା କିନ୍ତୁ ପିଲାମାନେ ବୁଝିପାରୁନାହାନ୍ତି, ଆଉ ଛୋଟ ପିଲା ବୁଝିପାରୁନାହାନ୍ତି। ଶିକ୍ଷକ ତାକୁ ସବୁଠୁ ଆସିକିରି ବୁଝେଇଦେଲେ। ହେଲା, ଶିକ୍ଷକ କ'ଣ କହିଲେ ଦେଖ। ତାପରେ କହିଲେ, ବେଶୀ ଲୋକ କାମ କଲେ କାମ ଶେଷ ହେବା ପାଇଁ କମ୍ ସମୟ ଲାଗେ ଏବଂ କମ୍ ଲୋକ କାମ କଲେ କାମ ସରିବା ପାଇଁ ବେଶୀ ସମୟ ଲାଗେ। ତମେ ବ୍ୟସ୍ତ ହୁଅନା, ଶୀଘ୍ର ଶୀଘ୍ର କାମ ସରିଯିବ। ହେଲା, ଶିକ୍ଷକ ତାଙ୍କୁ ବୁଝାଇଲେ। ଶିକ୍ଷକ କ'ଣ ବୁଝାଇଲେ ଦେଖ। ଶିକ୍ଷକ କହିଲେ, ତ ଯେକୌଣସି କାର୍ଯ୍ୟ ହୁଏ ସେଠି ଆମର ଚାରିଟା ଜିନିଷକୁ ଆମେ ଧ୍ୟାନ ରଖିବାକୁ ପଡ଼ିବ। ଚାରିଟି ଜିନିଷ ଉପରେ ଆମର ଲକ୍ଷ୍ୟ ରଖ। ଚାରିଟି ଜିନିଷ ଉପରେ ଆମେ ଯେତେବେଳେ ଧ୍ୟାନ ଦେବା, ଜାଣିପାରିବା ଯେ କାର୍ଯ୍ୟଟି ଆମର କେତେ ଶୀଘ୍ର ସରିବ ଆଉ କେମିତି ସରିବ। ହେଲା, ଦ୍ୱିତୀୟ ପଟାଳିର କାମ ସରିବା ପରେ ପିଲାମାନେ ଶ୍ରେଣୀକୁ ଫେରିଗଲେ। ସେଇଠୁ ଶ୍ରେଣୀରେ ଶିକ୍ଷକ ତାଙ୍କୁ ବୁଝାଉଛନ୍ତି ସମୟ କାର୍ଯ୍ୟ ଭିତରେ କ'ଣ ସବୁ ସମ୍ପର୍କ ଅଛି। ଯେତେବେଳେ ଗୋଟେ କାର୍ଯ୍ୟ କରାଯାଏ, ଏ ଚାରିଟା ଜିନିଷକୁ ତୁମେ ଭଲ ଭାବରେ ଲକ୍ଷ୍ୟ କରିବ। ତ ପ୍ରଥମ ଜିନିଷ ହେଉଛି କ'ଣ? ସେ କାର୍ଯ୍ୟ କରିବା ପାଇଁ କେତେ ଶ୍ରମିକ କାର୍ଯ୍ୟ କରିଥାନ୍ତି। ଯେମିତିକି ଆମର ଦୁଇଟି ପଟାଳି ଥିଲା, ପ୍ରଥମ ପଟାଳିରେ 3 ଜଣ କାମ କରୁଥିଲେ, ଦ୍ୱିତୀୟ ପଟାଳିରେ 2 ଜଣ କାମ କରୁଥିଲେ। ତାହେଲେ 3 2 ପଳେଇ ଆସିଲା, କେତେ ଜଣ ଶ୍ରମିକ ଆବଶ୍ୟକ ବୋଲି ଜାଣିପାରିଲେ। ତାହେଲେ ସେମାନେ କରୁଥିବା କାର୍ଯ୍ୟର କିଛି ପରିମାଣ ଥାଏ। ତ ମନେକର ଏଠି ଯେଉଁ 3 ଜଣ ଥିଲେ, ଇଏ ମଧ୍ୟ କିଛି ପରିମାଣରେ କାର୍ଯ୍ୟ କରୁଥିବେ, ଆଉ ଏଠି 2 ଜଣ ଥିଲେ, ଇଏ ମଧ୍ୟ କିଛି ପରିମାଣରେ କାର୍ଯ୍ୟ କରୁଥିବେ। କାର୍ଯ୍ୟଟି କରିବା ପାଇଁ ସେମାନଙ୍କୁ କିଛି ସମୟ ଲାଗେ। କିଛି ସମୟ ଲାଗିବ ନା ଲାଗିବ ନା? ଯିଏ ଇଏ ଯେମିତି 40 ମିନିଟ୍ରେ କାର୍ଯ୍ୟ କରିଦେଲେ, ଏମାନଙ୍କୁ ଟିକେ ଅଧିକା ସମୟ ଯେତେବେଳେ ଲାଗିବ। ହେଲା, ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ? ପ୍ରତ୍ୟେକ ଲୋକର କାର୍ଯ୍ୟ କରିବାର କିଛି ଦକ୍ଷତା ଥାଏ। ଦକ୍ଷତା ଅନୁସାରେ ମଧ୍ୟ କାର୍ଯ୍ୟକୁ ନିର୍ଭର କରିଥାଏ। ଯଦି ମନେକର ଯାହାର ଅଧିକା ଦକ୍ଷତା, ସେ କାର୍ଯ୍ୟଟି ଶୀଘ୍ର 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 କରିଦେବ। ଯାହାର କମ୍ ଦକ୍ଷତା, କମ୍ କାମ ଦେଲେ ମଧ୍ୟ ତାକୁ ଅଧିକା ସମୟ ଲାଗିବ। ହେଲା, ତେଣୁକରି ଦକ୍ଷତା ଉପରେ ମଧ୍ୟ ନିର୍ଭର କରିଥାଏ। ଅର୍ଥାତ୍ ସେ ଗୋଟିଏ ଏକକ ସମୟରେ, ଦିନ ହେଉ ଘଣ୍ଟା ହେଉ, କିଛି ପରିମାଣ ସେ କାର୍ଯ୍ୟ କରିଥାଏ। ହେଲା, ତ ସେଇଟାକୁ କ'ଣ କୁହାଯାଏ? ଦକ୍ଷତା କୁହାଯାଏ। ଏ ଚାରିଟି ଜିନିଷ ଉପରେ ଗୋଟେ କାର୍ଯ୍ୟ ସରିବାଟା ନିର୍ଭର କରିଥାଏ। ପ୍ରଥମ ହେଉଛି କେତେ ଲୋକ ଲାଗୁଛନ୍ତି, ତାପରେ ସେ କାର୍ଯ୍ୟଟିକୁ ସେ କେତେ ସମୟରେ ସମ୍ପୂର୍ଣ୍ଣ କରୁଛନ୍ତି, ସେ କାର୍ଯ୍ୟ କରିବା ପାଇଁ ନିଜର ଗୋଟେ କିଛି ଦକ୍ଷତା ଥିବା ଆବଶ୍ୟକ, ଆଉ ସେ କାର୍ଯ୍ୟର ପରିମାଣ କେତେ। ତ ଇଏ ଜିନିଷ ଗୁଡ଼ିକ ଆମେ ଲକ୍ଷ୍ୟ ରଖିଲେ ଜାଣିପାରିବା ଯେ କାର୍ଯ୍ୟଟି କିଭଳି ଭାବରେ ହେଉଛି। ହେଲା, ତାକୁ ତୁମେ ଧ୍ୟାନ ରଖିବ। ହେଲା, ତ ଭଲ ଭାବରେ ଇଏ ଯେଉଁ ଏକ୍ଜାମ୍ପଲ୍, ତୁମେ ଯୌଥ ଚଳନ ସମ୍ପର୍କ କ'ଣ ଅଛି, ୟାକୁ ଭଲ ଭାବରେ କ୍ଲିଅର୍ ହେଇଗଲା। ତ ବର୍ତ୍ତମାନ ଏଠି ଆମେ କ'ଣ କରିବା? କିଛିଟା ଉଦାହରଣକୁ ନେଇକରି ଆହୁରି ଭଲ ଭାବରେ ଯୌଥ ଚଳନ ବିଷୟରେ ଆମେ ଟିକେ ଅଣ୍ଡରଷ୍ଟାଣ୍ଡିଂ କରିବା। ହେଲା, ଦେଖ, ପ୍ରଥମ ଆସିଲା ଆମର ଉଦାହରଣ ନମ୍ବର 14। ଉଦାହରଣ ନମ୍ବର 14 କହୁଛି, ହସିନା 5 ଦିନରେ 20ଟି କଣ୍ଢେଇ ତିଆରି କରିପାରେ। ହେଲା, ସେ 5 ଦିନରେ କ'ଣ କରେ ନା 20ଟି କଣ୍ଢେଇ ତିଆରି କରିପାରେ। ତାହେଲେ 32ଟି କଣ୍ଢେଇ ତିଆରି କରିବା ପାଇଁ କେତେ ଦିନ ସମୟ ନେବ କହିଲେ ଦେଖି। ଦେଖ, ଏଠି କ'ଣ କରିଛି? ଆମକୁ କଣ୍ଢେଇର ମୂଲ୍ୟ ପଚାରିଛି। ଆମେ ଦୁଇ ପ୍ରକାର ମେଥଡ଼ କରିପାରିବା, ମୁଁ ତୁମକୁ ବୁଝେଇ ଦେଉଛି, ଭଲ ଭାବରେ ଲକ୍ଷ୍ୟ କର। ହେଲା, ଦେଖ, ମୁଁ ଯଦି ତୁମକୁ କହିବି ସେ 5 ଦିନରେ 20ଟି କଣ୍ଢେଇ ତିଆରି କରୁଛି, ତାହେଲେ ଦିନରେ ସେ କେତେଟି କଣ୍ଢେଇ ତିଆରି କରୁଛି? ତୁମେ କ'ଣ କରିବ? 20 ବିଭକ୍ତକ 5 କରିଦେବ, ସମାନ କେତେ ହେଇଯିବ? 5 ଚଉ 20। ତାହେଲେ ଦିନକରେ ସେ 4ଟି କଣ୍ଢେଇ ତିଆରି କରୁଛି। ତାହେଲେ 32ଟି କଣ୍ଢେଇ ତିଆରି କରିବା ପାଇଁ ତାକୁ କେତେ ଦିନ ସମୟ ଲାଗିବ ନା 32 ବିଭକ୍ତକ 4 କରିବ, ମାନେ 8 ଦିନ ସମୟ ଲାଗିବ, ସିଧା କଥା। ତାହେଲେ ଏଠି ଆମେ ଇଏ ଗୋଟେ ମେଥଡ଼ ଆମେ ଜାଣିଗଲେ ଯେ 8 ଦିନ ସମୟ ଲାଗିବ। ତାପରେ ତୁମେ ଏମିତି ମଧ୍ୟ କରିପାରିବ, ଯେହେତୁ ଆମକୁ 32ଟି, ଏଠି ଦେଖ ଦୁଇଟି ଚଳରାଶି ଅଛି, ଗୋଟିଏ ହେଉଛି ଦିନ ସଂଖ୍ୟା, ଗୋଟିଏ ହେଉଛି ଆମର କଣ୍ଢେଇ ସଂଖ୍ୟା। ଓକେ, ତାହେଲେ ଯେହେତୁ ଏଠି କଣ୍ଢେଇ ସଂଖ୍ୟା ଆମକୁ ପଚାରିଛି, ତାହେଲେ ଆମେ ଏମିତି ନେଇଯିବା ଯେ 20ଟି କଣ୍ଢେଇ ତିଆରି କରିବା ପାଇଁ 5 ଦିନ ସମୟ ଲାଗେ। ତାହେଲେ ଏକଟି କଣ୍ଢେଇ ତିଆରି କରିବା ପାଇଁ କେତେ ସମୟ ଲାଗିବ ନା 5 ବିଭକ୍ତକ 20, ମାନେ କେତେ ହେଇଯିବ? 5 ଚଉ 1 ବିଭକ୍ତକ 4 ହେଲା, 1 ବିଭକ୍ତ 4 ଦିନ ଲାଗିବ। ତାହେଲେ 32ଟି କଣ୍ଢେଇ ତିଆରି କରିବା ପାଇଁ କେତେ ସମୟ ଲାଗିବ ନା 1 ବିଭକ୍ତକ 4 ଗୁଣନ କରିଦେବା 32, ତାହେଲେ 32 ବିଭକ୍ତକ 4 ସମାନ ହେଇଯିବ କେତେ? 8। ଏମିତି ମଧ୍ୟ ତୁମେ 8 ପାଇପାରିବ। ଦେଖ କୋଉଭଳି ଭାବରେ ଧାରାରେ ଲେଖିଛି, ସେ ଧାରାଟିକୁ ତୁମକୁ ପଢ଼ିକି ବୁଝେଇ ଦେଉଛି, ଭଲ ଭାବରେ ଲକ୍ଷ୍ୟ କର। ଦେଖ, ହାସିନା 20ଟି କଣ୍ଢେଇ ଗଢ଼େ 5 ଦିନରେ, ସେ 1 କୋଟି କଣ୍ଢେଇ ଗଢ଼ିବ 5 ବିଭକ୍ତ 20, ମାନେ 1 ବିଭକ୍ତ 4 ଦିନରେ କରିଦେବ ଗୋଟିଏ କଣ୍ଢେଇ। ଏଣୁ 32ଟି କଣ୍ଢେଇ ଗଢ଼ିବା ପାଇଁ ତାକୁ କେତେ ସମୟ ଲାଗିବ? 1 ବିଭକ୍ତକ 4 ଗୁଣନ 32 ସମାନ 8 ଦିନ ସମୟ ଲାଗିବ। ସିଧା କଥା, ବୁଝିପାରିଲ ନା ବୁଝିପାରିଲନି? ତାପରେ ଦେଖ, ଆଉ ଗୋଟେ ମେଥଡ଼ ଆମେ ବାହାର କରିବା। ମନେକର ଆମେ ଏମିତି ମଧ୍ୟ କରିପାରିବା ଯେ 5 ଦିନ ହାସିନା ଗଢ଼ିପାରେ 20ଟି କଣ୍ଢେଇ। ତ ମୁଁ ପ୍ରଥମ ଯେଉଁ ମେଥଡ଼ଟି କହିଲି, ତାହେଲେ ଏକ ଦିନରେ ସେ କେତେଟା କଣ୍ଢେଇ ତିଆରି କରୁଛି ନା 20 ବିଭକ୍ତ 5 ମାନେ 4ଟି କଣ୍ଢେଇ ତିଆରି କରୁଛି। ତାହେଲେ 32ଟି କଣ୍ଢେଇ ଗଢ଼ିବା ପାଇଁ ସମୟ ନିର୍ଣ୍ଣୟ କଲାବେଳେ ଆମେ ପାଇଥିଲେ ଆବଶ୍ୟକ ସମୟ କେତେ ହେଇଯିବ? 32 ବିଭକ୍ତକ 4 ସମାନ, ଦେଖ ଏଠି କେତେ ହେବ, ଏଠି ଆଉ ଦେଇ ଉପରେ ଦେଇଦେଇଛି, 8 ଦିନ ସମୟ ଲାଗିବ। 32 ବିଭକ୍ତ 4 ସମାନ 8 ଆଉ ହେଲା। ତାହେଲେ ଏଠୁ ଗୋଟେ ଜିନିଷ ତୁମେ କ'ଣ ଜାଣିଲ ନା କାର୍ଯ୍ୟ କରିବା ଲାଗି ଆବଶ୍ୟକ ସମୟ ହେଉଛି କାର୍ଯ୍ୟର ପରିମାଣ ଆଉ ଏକକ ସମୟର କାର୍ଯ୍ୟ। ହେଲା, କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ଭିତରେ ସେ କେତେଟି କାର୍ଯ୍ୟ କରୁଛି। ବୁଝିପାରିଲ ନା ବୁଝିପାରିଲନି? ହେଲା, ତ ଆକୁ ଆହୁରି ମଧ୍ୟ ତୁମେ ବିକଳ୍ପ ମେଥଡ଼ କରିପାରିବ ଚଳନ ଅନୁସାରେ। ଦେଖ, ବିକଳ୍ପ ପ୍ରଣାଳୀ ହେଉଛି ସମୟ ଯେତେ ଗୁଣ ହେବ କାର୍ଯ୍ୟର ପରିମାଣ ମଧ୍ୟ ସେତେ ଗୁଣ ହେବ। ଠିକ୍ କଥା। ଏଣୁ ଏଠାରେ ଆମେ ଦୁଇଟି ଚଳରାଶି ପାଇଲେ, ଗୋଟିଏ ହେଉଛି ସମୟ, ଗୋଟିଏ ହେଉଛି କାର୍ଯ୍ୟର ପରିମାଣ। ତାହେଲେ ସମୟକୁ ନେଇଯାଉ ଟି, କାର୍ଯ୍ୟର ପରିମାଣ ନେଇଯାଉ ଏକ୍ସ। ଆଙ୍କ ମଧ୍ୟରେ କିଭଳି ସମ୍ପର୍କ ରହିଛି? ସଳଖ ଚଳନ ସମ୍ପର୍କ ରହିଛି। ଆମେ ସିଧା ସିଧା ପକାଇଦେବା T1 by T2 is equal to x1 by x2। ହେଲା, ତାହେଲେ ଦେଖ, ପ୍ରଥମ ଅବସ୍ଥାରେ ଟି ୱାନ୍ ଦେଇଛି 5, ଏକ୍ସ ୱାନ୍ ଦେଇଛି 20। ଦ୍ୱିତୀୟ ଅବସ୍ଥାରେ କାର୍ଯ୍ୟର ପରିମାଣ ଏକ୍ସ ଟୁ ଦେଇଦେଇଛି 32। ଆମର ସମୟଟା ଦେଇନି, ଆମେ ସମୟ କାଢ଼ିବା। ତାହେଲେ ଏ ମୂଲ୍ୟ ଗୁଡ଼ିକୁ ପକାଇଦେଲେ ଆମର ଦେଖ 5 ବିଭକ୍ତକ T1, sorry, T2 is equal to 20 ବିଭକ୍ତକ 32। ବଜ୍ର ନ କରି କଣେ କଣେ ଗୁଣିଦେବ, 5 ଗୁଣନ 32 is equal to 20 ଗୁଣନ ଟି ଟୁ। ତାହେଲେ T2 is equal to କେତେ ହେଇଯିବ? 5 ଗୁଣନ 32 ବିଭକ୍ତ 20 ସମାନ 8 ଦିନ ସମୟ ଲାଗିବ। ହେଲା, ତ ଏଇଭଳି ଭାବରେ ତୁମେ ମଧ୍ୟ ଉତ୍ତର ବାହାର କରିପାରିବ। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ପ୍ରଥମ ଏକ୍ଜାମ୍ପଲ୍ଟି ସହଜ ଥିଲା, ଭଲ ଭାବରେ ବୁଝିପାରିଲ। ତ ବର୍ତ୍ତମାନ ଦେଖ ଏକ୍ଜାମ୍ପଲ୍ ନମ୍ବର 15 କ'ଣ କହୁଛି। ଇଏ ଉଦାହରଣ ଗୁଡ଼ିକୁ ଭଲ ଭାବରେ, କନସେପ୍ଟକୁ ଭଲ ଭାବରେ ବୁଝିବ, କାହିଁକିନା ଏଇ କନସେପ୍ଟକୁ ବେସ୍ କରି ଆମର ଯେଉଁ ଅଭ୍ୟାସ କାର୍ଯ୍ୟରେ ପ୍ରଶ୍ନ ଗୁଡ଼ିକ ଅଛି ସବୁ ଏଇଭଳି ପ୍ରାୟତଃ, କିଛି ଅସୁବିଧା ହେବନି। ଆକୁ ଭଲ ଭାବରେ ଟିକେ ବୁଝ। ହେଲା, ତ ଦେଖ କହୁଛି ରମା ଗୋଟିଏ କାର୍ଯ୍ୟକୁ 3 ଦିନରେ ଶେଷ କରିପାରେ। ହେଲା, ରମା ଗୋଟିଏ କାର୍ଯ୍ୟ କେତେ ଦିନରେ ଶେଷ କରେ ନା 3 ଦିନରେ ଶେଷ କରେ। ସନତ ସେ କାର୍ଯ୍ୟକୁ 6 ଦିନରେ ଶେଷ କରିପାରେ। ହେଲା, ସନତ ଟିକେ ଅଧିକା ଅଧିକା ସମୟ ନିଏ, ଯେହେତୁ ତାର ଗୋଟେ କମିଥିବ କିଛି। ତାହେଲେ ସେ କହୁଛି ରମା ଓ ସନତ ଏକତ୍ର କାର୍ଯ୍ୟ କଲେ କାର୍ଯ୍ୟଟି କେତେ ଦିନରେ ଶେଷ ହେବ? ଦେଖ, ଆମେ ବାହାର କରିବା ଏଇଟାକୁ ଏଇଖା। ତାହେଲେ ଦେଖ, ରମା କାର୍ଯ୍ୟଟିକୁ 3 ଦିନରେ ଶେଷ କରେ, ତାହେଲେ ଏକ ଦିନରେ କାର୍ଯ୍ୟ କେତେ କରିବ ନା ରମା ଏକ ଦିନରେ କାର୍ଯ୍ୟ କରିବ 1 ବିଭକ୍ତକ 3 ଅଂଶ, ମୋଟ କାର୍ଯ୍ୟର 1 ବିଭକ୍ତ 3 ଅଂଶ। ସନତ ସେଭଳି 6 ଦିନରେ କାର୍ଯ୍ୟଟି ଶେଷ କରେ। ସନତ ସେ ଏକ ଦିନରେ ସେ କାର୍ଯ୍ୟ କେତେ କାମ କରିବ? 1 ବିଭକ୍ତ 6 ଅଂଶ। ତାହେଲେ ରମା ସନତ ଦୁଇ ଜଣ ମିଶିକିରି ଗୋଟିଏ ଦିନରେ କେତେ କାର୍ଯ୍ୟ କରିବେ ନା ଆମର 1 ବିଭକ୍ତକ 3 ଯୁକ୍ତ 1 ବିଭକ୍ତ 6, ତାହେଲେ ମୋଟକୁ ମିଶାଇ ଦେଲେ ଆମେ ପାଇଯିବା କେତେ? 1 ବିଭକ୍ତ 2 ଅଂଶ, ମାନେ ମୋଟ କାର୍ଯ୍ୟର ଅଧା କାମକୁ ଗୋଟିଏ ଦିନରେ ସେ କରିଦେବେ। ତାହେଲେ ଫୁଲ୍ କାମକୁ ସେ କେତେ ଦିନ କରିବେ? ତାହେଲେ ଦେଖିବା, ଆମେ ସୂତ୍ର ଜାଣିଛେ, ତାଙ୍କର ପୁରା କାର୍ଯ୍ୟକୁ ଶେଷ କରିବା ପାଇଁ ସମୟ ହେଉଛି ଲାଗିବ କାର୍ଯ୍ୟର ପରିମାଣ ବିଭକ୍ତକ ସେମାନଙ୍କର ଦିନକର କାର୍ଯ୍ୟ। ହେଲା, ତାହେଲେ ମୋଟ କାର୍ଯ୍ୟ ହେଉଛି 1, ସେ ଦିନକରେ କାର୍ଯ୍ୟ କରନ୍ତି 1 ବିଭକ୍ତକ 2 ଅଂଶ। ତାହେଲେ ମୋଟ କାର୍ଯ୍ୟ କେତେ କରିବେ ନା 1 ବିଭକ୍ତକ 1 ବିଭକ୍ତକ 2, ମାନେ 1 ବିଭକ୍ତ 2ର ବ୍ୟୁତ୍କ୍ରମ ହେଇଗଲେ 2 ବିଭକ୍ତକ 1 ସମାନେ ମୋଟ କାର୍ଯ୍ୟକୁ ସେ ଦୁଇ ଜଣ ମିଶିକରି 2 ଦିନ ଭିତରେ କମ୍ପ୍ଲିଟ୍ କରିଦେବେ। ହେଲା, ବୁଝିଲା ନା ବୁଝିଲାନି? ତାକୁ ତୁମେ ଲେଖିକିରି ଅଭ୍ୟାସ କରିବ, ଲେଖିକି ଅଭ୍ୟାସ ନ କଲେ ହୋଇପାରିବ ନାହିଁ। ହେଲା, ତାପରେ ଦେଖ ଏକ୍ଜାମ୍ପଲ୍ ନମ୍ବର 16। ଏକ୍ଜାମ୍ପଲ୍ ନମ୍ବର 16 ଆମକୁ ପ୍ରଶ୍ନ କରୁଛି, ଗୋଟିଏ ଦିନରେ 5 ଜଣ ଲୋକ 2 ହେକ୍ଟର ଜମିରେ ପାଣି ମଡ଼ାଇ ପାରନ୍ତି। ପ୍ରଥମ ଏକ୍ଜାମ୍ପଲ୍ ଭଳିଆ ବହୁତ ସହଜ ଏଠି। ଗୋଟିଏ ଦିନରେ 5 ଜଣ ଲୋକ 2 ହେକ୍ଟର ଜମିରେ ପାଣି ମଡ଼ାଇ ପାରନ୍ତି, ତେବେ କେତେ ଜଣ ଲୋକ ଦିନକ ମଧ୍ୟରେ 6 ହେକ୍ଟର ଜମିରେ ପାଣି ମଡ଼ାଇ ପାରିବେ? ଦେଖ, ଏଠି ଦୁଇଟି ଆମର ଚଳରାଶି ରହୁଛି, ଗୋଟିଏ ହେଉଛି ଲୋକ ସଂଖ୍ୟା, ଗୋଟିଏ ହେଉଛି ଜମିରେ ପାଣି ମଡ଼ାଇ ପାରନ୍ତି, ହେକ୍ଟର ଜମି। ହେଲା, ଦେଖ ଏଠାରେ ଲୋକ ସଂଖ୍ୟା ନିର୍ଣ୍ଣୟ କରିବାକୁ ଅଛି, ଲୋକ ସଂଖ୍ୟା ଆମେ ବାହାର କରିବା। ତେଣୁକରି ଏଣୁ ପ୍ରଥମ ଉକ୍ତିର ଲୋକ ସଂଖ୍ୟା ଶେଷରେ ରହିବ। ତାହେଲେ 2 ହେକ୍ଟର ଜମିରେ ଏକ ଦିନରେ ପାଣି ମଡ଼ାଇ ପାରନ୍ତି 5 ଜଣ ଲୋକ। ତାହେଲେ 1 ହେକ୍ଟର ଜମିରେ ଏକ ଦିନରେ ପାଣି ମଡ଼ାଇ ପାରିବେ କେତେ? 5 ବିଭକ୍ତକ 2 ଜଣ ଲୋକ। ବୁଝିଲା ବୁଝିଲା? ତାହେଲେ 6 ହେକ୍ଟର ଜମିରେ କେତେ? 5 ବିଭକ୍ତ 2 ଗୁଣନ 6, ସାଧା କଥା, କେତେ ହେଇଯିବ? 15 ଜଣ ଲୋକ। ଆଉ ହେଲା, ବହୁତ ସହଜ ଏକ୍ଜାମ୍ପଲ୍ଟେ, କିଛି ଅସୁବିଧା ନାହିଁ। ତାପରେ ଦେଖ ଏକ୍ଜାମ୍ପଲ୍ ନମ୍ବର 17। ଏକ୍ଜାମ୍ପଲ୍ ନମ୍ବର 17 କହୁଛି ଗୋଟିଏ କାର୍ଯ୍ୟକୁ, ଏଇଟା ଟିକେ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ କରିବ, ଟିକେ ବଢ଼ିଆ କ୍ୱେଶ୍ଚନ୍ଟି ଅଛି, ଭଲ ଭାବରେ ଟିକେ ଅଣ୍ଡରଷ୍ଟାଣ୍ଡିଂ କରିବ ଏଇଟା। ହେଲା, ଦେଖ, ଗୋଟିଏ କାର୍ଯ୍ୟକୁ ଫଣି 30 ଦିନରେ ଓ ବୀରୁ 20 ଦିନରେ ଶେଷ କରିପାରନ୍ତି। ହେଲା, ଉଭୟ ଏକତ୍ର କାର୍ଯ୍ୟ କରିବାକୁ ଆରମ୍ଭ କଲେ। ଯଦି କାର୍ଯ୍ୟ ଆରମ୍ଭର 2 ଦିନ ପରେ ବୀରୁ କାର୍ଯ୍ୟ ଛାଡ଼ି ଚାଲିଯାଏ, ସେ 20 ଦିନରେ ଶେଷ କରୁଥିଲା, କିନ୍ତୁ ତାର 2 ଦିନ କାମ କରି ପଳେଇଗଲା, ତାହେଲେ ଆଉ ବାକି ଯେତିକି କାମ ରହିଲା ତାକୁ ଫଣି କରିବ। ମାନେ ଫଣି ସେ କାର୍ଯ୍ୟକୁ ତାର ଯେତିକି ସମୟ ଲାଗେ ତାକୁ କରିବ, ତା ବାଦେ ଆର ଯେଉଁ ଯେତିକି ବାକି ଥିଲା ଆକୁ ମଧ୍ୟ କରିବ। ତାହେଲେ ଆକୁ 2 ଜଣ କାମ ଏକୁଟିଆ କରିବାକୁ ପଡ଼ିବ। ହେଲା, ତାହେଲେ ଦେଖ, ଅଧିକା ସମୟ ଲାଗିବ ନା ଲାଗିବନି? ସାଧା କଥା, ଅଧିକା ସମୟ ଲାଗିବ। ଯଦି କାର୍ଯ୍ୟ ଆରମ୍ଭରୁ 2 ଦିନ ପରେ ବୀରୁ କାର୍ଯ୍ୟ ଛାଡ଼ି ଚାଲିଯାଏ, ତେବେ କାର୍ଯ୍ୟଟି ଶେଷ ହେବା ଲାଗି ମୋଟ କେତେ ଦିନ ସମୟ ଲାଗିବ? ହେଲା, ତାହେଲେ ଇଏ ଏକୁଟିଆ ଥିଲା, ଫଣି କରୁଥିଲା, 30 ଦିନରେ କାର୍ଯ୍ୟ କରୁଥିଲା, ବୀରୁ 20 ଦିନରେ କାର୍ଯ୍ୟ କରୁଥିଲା। ତ ଇଏ କ'ଣ, ବୀରୁ କ'ଣ କଲା? 2 ଦିନ କାମ କରି ପଳେଇ ଯାଇଛି। ତାହେଲେ ଆକୁ ତ ଯେତିକି ସମୟ ଲାଗୁଥିଲା ସେତିକି ସମୟ ଲାଗିବ, ମାନେ 30 ଦିନ ଲାଗିବ। ବୀରୁର ଯେତିକି ସମୟର ତାର ମଧ୍ୟ କାର୍ଯ୍ୟଟାକୁ ସିଏ କରିବ, ତାହେଲେ ଅଧିକା ସମୟ ଲାଗିବ। ତ ଦେଖ, ଆର କିଭଳି ଭାବରେ ହିସାବ ହେବ, ଭଲ ଭାବରେ ଲକ୍ଷ୍ୟ କର। ଦେଖ, ବୀରୁ 20 ଦିନରେ କାର୍ଯ୍ୟଟି କରେ, ଗୋଟିଏ କାର୍ଯ୍ୟ କରେ। ତାହେଲେ ବୀରୁ ଏକ ଦିନରେ କାର୍ଯ୍ୟ, ଗୋଟିଏ କାର୍ଯ୍ୟ କେତେ କରିବ? ସେ ଗୋଟିଏ କାର୍ଯ୍ୟର 1 ବିଭକ୍ତ 20 ଅଂଶ। ଓକେ, ତ ବୀରୁ 2 ଦିନରେ, ଯେହେତୁ 2 ଦିନ କାର୍ଯ୍ୟ କରିଛି, ତାହେଲେ ଗୋଟିଏ ଦିନରେ ସେ କାର୍ଯ୍ୟରେ 1 ବିଭକ୍ତ 20 ଅଂଶ କାର୍ଯ୍ୟ କରେ। ତାହେଲେ 2 ଦିନରେ କେତେ କରିବ? 1 ବିଭକ୍ତ 20 ଗୁଣନ 2 ସମାନ 1 ବିଭକ୍ତ 10 ଅଂଶ କାର୍ଯ୍ୟ କରିବ। ହେଲା, ତାହେଲେ ଆମର ମୋଟ କାର୍ଯ୍ୟ ହେଉଛି 1। ତ 2 ଦିନ କାର୍ଯ୍ୟ କରିକି ବୀରୁ ତାର ପଳେଇ ଯାଇଛି, ତ ବାକି କାର୍ଯ୍ୟ କେତେ ରହିବ? ଗୋଟିଏ କାର୍ଯ୍ୟରୁ ଆମେ ବୀରୁ କାର୍ଯ୍ୟକୁ ଫେଡ଼ିଦେବା, ମାନେ 1 ମାଇନସ୍ କରିବା 1 ବିଭକ୍ତକ 10 ଅଂଶ। ବୀରୁ କାର୍ଯ୍ୟକୁ ଫେଡ଼ିଦେଲେ ତ ବାକି ମୋଟ କାର୍ଯ୍ୟକୁ କିଏ କରିବ? ଆମର ଫଣି କରିବ। ବାକି କାର୍ଯ୍ୟ କେତେ ହେବ ନା 1 ମାଇନସ୍ 1 ବିଭକ୍ତ 10 ସମାନ ହେଇଯିବ 10 ମାଇନସ୍ 1 ବିଭକ୍ତ 10 ଇକ୍ୱାଲ୍ ଟୁ 9 ବିଭକ୍ତକ 10। ତାହେଲେ ମୋଟ କାର୍ଯ୍ୟ ହେଲା କେତେ? 9 ବିଭକ୍ତକ 10। ଆକୁ କିଏ କରିବ ନା ଫଣି କରିବ। କ୍ଲିଅର୍ ହେଇଗଲା? ତାହେଲେ ଫଣି କେତେ କାର୍ଯ୍ୟ କରେ ନା ଫଣି 30 ଦିନରେ କାର୍ଯ୍ୟଟି କମ୍ପ୍ଲିଟ୍ କରେ ଗୋଟିଏ କାର୍ଯ୍ୟକୁ। ତାହେଲେ ଏକ ଦିନରେ କେତେ କରିବ? 1 ବିଭକ୍ତକ 30। ତାହେଲେ ଫଣି ଅବଶିଷ୍ଟ କେତେ କାର୍ଯ୍ୟ? ମୋଟ କାର୍ଯ୍ୟ ଅଛି 9 ବିଭକ୍ତକ 10। ତାହେଲେ ତାକୁ କେତେ ସମୟ ଲାଗିବ? ଅଧିକା ସମୟ ଲାଗିବ ନା ଲାଗିବନି? ଦେଖ, ତା ପାଇଁ ଆମର ସୂତ୍ର ଆମେ ଆଗରୁ ଜାଣିଥିଲେ ଯେ ଆବଶ୍ୟକ ସମୟ ହେଉଛି ମୋଟ କାର୍ଯ୍ୟ ଆଉ ଗୋଟିଏ ଦିନର କାର୍ଯ୍ୟର ଏକକ। ତାହେଲେ ଗୋଟିଏ ଦିନର କାର୍ଯ୍ୟ ଏକକର ରହୁଛି କାହାର? ଫଣି ରହୁଛି 1 ବିଭକ୍ତ 30। ତ ମୋଟ କାର୍ଯ୍ୟ ହେଉଛି 9 ବିଭକ୍ତକ 10। ତାହେଲେ ମୋଟ କାର୍ଯ୍ୟ ବିଭକ୍ତକ କ'ଣ ହେଇଯିବ? ଏକକ। ହେଲା, ଯେତିକି ତାକୁ ସମୟ ଲାଗୁଛି। ତାହେଲେ 9 ବିଭକ୍ତକ 10 ବିଭକ୍ତକ 1 ବିଭକ୍ତକ 30। ତାକୁ କ'ଣ କରିବା? 1 ବିଭକ୍ତ 30 ବ୍ୟୁତ୍କ୍ରମ ହେଇଗଲେ 30 ବିଭକ୍ତ 1, ତାହେଲେ 0 0 କଟିଗଲେ 9 3 27 ଦିନ ସମୟ ଲାଗିବ। ହେଲା, ତାହେଲେ ସେ ଯଦି ଏକୁଟିଆ ସେ କାର୍ଯ୍ୟଟିକୁ କରିବ, ତାକୁ କେତେ ଦିନ ସମୟ ଲାଗିବ ନା 27 ଦିନ ସମୟ ଲାଗିବ। ହେଲା, ତାପରେ ଦେଖ ଉଦାହରଣ ନମ୍ବର 18, ଲାଷ୍ଟ ଏକ୍ଜାମ୍ପଲ୍ଟି ବୁଝିବା। ତାପରେ ଆମର ଅଭ୍ୟାସ କାର୍ଯ୍ୟ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାକୁ ମଧ୍ୟ ଆମେ ଆଲୋଚନା କରିବା। ଦେଖ, ପ୍ରଶ୍ନ କହୁଛି ଦିନକୁ 6 ଘଣ୍ଟା କାମ କରି 20 ଜଣ ଶ୍ରମିକ 7 ଦିନରେ ଗୋଟିଏ କାମ କରନ୍ତି। ଏଇଟା ବଢ଼ିଆ ଏକ୍ଜାମ୍ପଲ୍ଟି, ଭଲ ଭାବରେ ଲକ୍ଷ୍ୟ କରିବ। କହୁଛି ଦିନକୁ ଯଦି 6 ଘଣ୍ଟା କାମ କରି 20 ଜଣ ଶ୍ରମିକ 7 ଦିନରେ ଗୋଟିଏ କାମକୁ ଶେଷ କରନ୍ତି। ଯେତେବେଳେ ମୁଁ ଯୌଥ ଚଳନ କନସେପ୍ଟଟା ବୁଝେଇଥିଲି, ଗୋଟେ ଉଦାହରଣ ତୁମକୁ ବୁଝେଇଥିଲି ଯେ ଗୋଟିଏ ଘରକୁ ତିଆରି କରିବା ପାଇଁ 10 ଜଣ ଶ୍ରମିକ ଯେ ଦିନକୁ 8 ଘଣ୍ଟା ଲେଖାଏଁ କାର୍ଯ୍ୟ କରନ୍ତି, ତାହେଲେ 20 ଦିନରେ ସେ କାର୍ଯ୍ୟଟିକୁ ମାନେ ଘରଟିକୁ କମ୍ପ୍ଲିଟ୍ କରିଦେବେ। ତ ସେଇ ଟାଇପ୍ର ଏଇ ଏକ୍ଜାମ୍ପଲ୍ଟି ଭଲ ଭାବରେ ଲକ୍ଷ୍ୟ କର। ତାହେଲେ ଦିନକୁ 6 ଘଣ୍ଟା ଲେଖା କାମ କରି 20 ଜଣ ଶ୍ରମିକ 7 ଦିନରେ ଗୋଟିଏ କାର୍ଯ୍ୟକୁ କମ୍ପ୍ଲିଟ୍ କରନ୍ତି। ତାହେଲେ ସେ ଆମକୁ ପ୍ରଶ୍ନ କରୁଛି 28 ଜଣ ଲୋକ ଦୈନିକ 5 ଘଣ୍ଟା କାମ କରି ସେହି କାମକୁ କେତେ ଦିନରେ ସମ୍ପୂର୍ଣ୍ଣ କରିବେ? ତାହେଲେ ଦେଖ, ଏଠି ଆମର କ'ଣ ହେଉଥିଲେ ନା 20 ଜଣ ଶ୍ରମିକ ଥିଲେ ଆଉ 6 ଘଣ୍ଟା ଲେଖା କାମ କରୁଥିଲେ, ମାନେ 7 ଦିନ ସେ କାମଟିକୁ କମ୍ପ୍ଲିଟ୍ କରିଦେଉଥିଲେ।
କିନ୍ତୁ ଏଠି କ'ଣ ହେଇଗଲା ଦେଖ, ସେ କହୁଛି ମାନେ ତାଙ୍କର ଦିନକୁ କାମ ସଂଖ୍ୟା କମିଗଲା, 5 ଘଣ୍ଟା ଲେଖା କାମ କରୁଛନ୍ତି, କିନ୍ତୁ ଶ୍ରମିକ ସେଠି 20 କାମ କରୁଥିଲେ, ଏଠି 28 ଜଣ କାମ କରୁଛନ୍ତି। ତାହେଲେ ଏଠି ଶ୍ରମିକ ସଂଖ୍ୟାକୁ ବଢ଼ାଇ ଦେଇଛି। ତାହେଲେ ଆମେ ଏଠି କେମିତି କ'ଣ ଇଏ ପ୍ରଶ୍ନଟିକୁ ସମାଧାନ କରିବା, ଭଲ ଭାବରେ ଏଇ କନସେପ୍ଟକୁ କ୍ଲିଅର୍ ହୁଅ। ହେଲା, ତ ଦେଖ, ପ୍ରଥମ ଆମେ ଫାଷ୍ଟ ଯେଉଁ ତଥ୍ୟଟା ଅଛି ସେଇଥିରୁ ଆମେ ବାହାର କରିବା ଯେ ସିଏ ଗୋଟିଏ ଦିନରେ ମାନେ କେତେ କାମ କରୁଥିଲେ। ତ ଗୋଟିଏ ଦିନରେ 6 ଘଣ୍ଟା ଲେଖା କାମ କରୁଥିଲେ। ତାହେଲେ ସେଇଭଳି ସେ କେତେ ଜଣ କେତେ ଦିନ କାମ କରୁଛନ୍ତି? 7 ଦିନ କାମ କରୁଛନ୍ତି। ତାହେଲେ ପ୍ରଥମ ଶ୍ରମିକ ଦଳ ଦୈନିକ 6 ଘଣ୍ଟା ଲେଖାଏଁ କାମ କରୁଥିଲେ। ମୋଟ କେତେ ଦିନ କାମ କରୁଛନ୍ତି? 7 ଦିନ କାମ କରୁଛନ୍ତି। ତାହେଲେ ମୋଟ କେତେ ସମୟ ସେ କାମ କରୁଛନ୍ତି? ତାହେଲେ ଦେଖିଦେବା। ତେଣୁ ସେମାନେ ମୋଟ କାମ କରୁଛନ୍ତି ଯେ ଦିନକୁ 6 ଘଣ୍ଟା ଲେଖା ହେବ, 7 ଘଣ୍ଟାରେ 742 ଘଣ୍ଟା କାମ କରିଥିବେ। ହେଲା, ତାହେଲେ ସେ ମୋଟ କାମକୁ 42 ଘଣ୍ଟା କାମ କରି କମ୍ପ୍ଲିଟ୍ କରିଛନ୍ତି। 20 ଜଣ ଶ୍ରମିକ ଯଦି ଜଣକା ଯଦି ଆମର କ'ଣ ହେବ ନା ସେ 42 ଘଣ୍ଟା ଲେଖା କାମ କରିବେ, ତାହେଲେ ସେ କମ୍ପ୍ଲିଟ୍ କରିଦେବେ। ତାହେଲେ ଗୋଟିଏ କାର୍ଯ୍ୟକୁ 20 ଜଣ ଶ୍ରମିକ କରନ୍ତି 42 ଘଣ୍ଟାରେ। ହେଲା, 20 ଜଣ ଶ୍ରମିକ କେତେ 42 ଘଣ୍ଟାରେ ସେ କାର୍ଯ୍ୟଟିକୁ କମ୍ପ୍ଲିଟ୍ କରନ୍ତି। ତାହେଲେ ସେଇ କାର୍ଯ୍ୟକୁ ଜଣେ ଲୋକ କେତେ ଦିନ କମ୍ପ୍ଲିଟ୍ କରିବ? ତାହେଲେ 20 ଜଣ ଯଦି 42 ଘଣ୍ଟାରେ କମ୍ପ୍ଲିଟ୍ କରୁଛନ୍ତି, ଜଣେ ଲୋକ କାମ କରିବ, ତାକୁ ନିହାତି ଅଧିକା ସମୟ ଲାଗିବ ନା ଲାଗିବନି? ବହୁତ ସମୟ ଲାଗିବ। ତାହେଲେ ସେଇ କାର୍ଯ୍ୟକୁ ଏକ ଜଣ ଲୋକ କରିବ 42 ଗୁଣନ 20 ଘଣ୍ଟା, ତାହେଲେ ବହୁତ ସମୟ ତାକୁ ଲାଗିବ। ହେଲା, ତାହେଲେ ସେହି କାର୍ଯ୍ୟକୁ 28 ଜଣ ଲୋକ କରିବେ, କେତେ ସମୟ ଲାଗିବ ନା 42 ଗୁଣନ 20 ବିଭକ୍ତ କରିଦେବା 28 ସମାନ 30 ଘଣ୍ଟା ସମୟ ଲାଗିବ। ହେଲା, ମାତ୍ର 30 ଘଣ୍ଟା ସମୟ ଲାଗିବା ଆବଶ୍ୟକ। କିନ୍ତୁ ମାତ୍ର ସେ ଦୈନିକ 5 ଘଣ୍ଟା ଲେଖା କାମ କରୁଛନ୍ତି, ତାହେଲେ ତାଙ୍କୁ କେତେ ଦିନ ସମୟ ଲାଗିବ? ଆମେ କ'ଣ କରିବା, 30 ଘଣ୍ଟା କାମ ଲାଗି ସମୟ ତାଙ୍କୁ ଲାଗିବ ବା ଦିନ ଲାଗିବ 30 ବିଭକ୍ତ 5 ସମାନ 6 ଦିନ ସମୟ ଲାଗିବ। ହେଲା, ତ ଏଇ ଜିନିଷଟାକୁ ଭଲ ଭାବରେ ଏକ୍ଜାମ୍ପଲ୍ଟା ଭଲ ଭାବରେ ଅଭ୍ୟାସ କରିବୁ। 18 ନମ୍ବର ଏକ୍ଜାମ୍ପଲ୍ଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍, ଏଇଟା ଟିକେ ତୁମକୁ ବୁଝିବା ପାଇଁ ଅସୁବିଧା ହେଇପାରେ। ହେଲା, ତ ବର୍ତ୍ତମାନ ଆମେ ସବୁଯାକ ଯୌଥ ଚଳନର କନସେପ୍ଟ ବୁଝିଲେ, ତାର କିଛିଟା ଉଦାହରଣକୁ ମଧ୍ୟ ଆଲୋଚନା କଲେ। ତ ବର୍ତ୍ତମାନ ଏଇଖା ଅଭ୍ୟାସ କାର୍ଯ୍ୟ 8.7 ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତ ତା ଦେହରୁ ମୁଁ କିଛିଟା ପ୍ରଶ୍ନକୁ ଆଲୋଚନା କରିଦେବି। ତ ତୁମେ ଆଉ ଯେତିକି ବାକି ପ୍ରଶ୍ନ ରହିଲା, କେତେଟା ପ୍ରଶ୍ନ ଅଛି? 10, 11, 12, ତ 12ଟି ପ୍ରଶ୍ନ ଅଛି। ମୁଁ କିଛିଟା 4 5ଟା ଖଣ୍ଡ ବୁଝେଇ ଦେଉଛି, ଭଲ ଭାବରେ ଲକ୍ଷ୍ୟ କର। ତାପରେ ବାକି ଯେତିକି ରହିବ ତୁମେ ସେଇଟାକୁ କରିବ। ଯଦି କିଛି କୌଣସି କନସେପ୍ଟ ତୁମର କିଛି ଡାଉଟ୍ ଥିବ କିମ୍ବା ପ୍ରଶ୍ନରେ କିଛି ଡାଉଟ୍ ଥିବ, ମୋତେ କମେଣ୍ଟ କରି ଜଣାଇବ। ହେଲା, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଦେଖ, ଅଭ୍ୟାସ କାର୍ଯ୍ୟ 8.7ର ପ୍ରଥମ ପ୍ରଶ୍ନ ହେଉଛି, ଗୋଟିଏ ସ୍କୁଲ ଘର ତିଆରି କରିବାକୁ, ହେଲା ଟିକେ ଉପରକୁ ତଳକୁ ପଳେଇ ଆସିଛି, ଗୋଟିଏ ସ୍କୁଲ ଘର ତିଆରି କରିବାକୁ 20 ଜଣ ଶ୍ରମିକ 13 ଦିନ ସମୟ ନିଅନ୍ତି। ହେଲା, ଗୋଟିଏ ସ୍କୁଲ ଘର ତିଆରି ହେବ, 20 ଜଣ ଶ୍ରମିକ 13 ଦିନ ସମୟ ନିଅନ୍ତି। ହେଲା, ତେବେ 26 ଜଣ ଶ୍ରମିକ କେତେ ଦିନରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ? ତାହେଲେ 20 ଜଣ ଶ୍ରମିକ ଯଦି 13 ଦିନରେ କାମଟିକୁ କମ୍ପ୍ଲିଟ୍ କରୁଛନ୍ତି, 26 ଜଣ ଲୋକ ହେଇଗଲେ, ଟିକେ ଅଧିକା ଲୋକ ହେଇଗଲେ କମ୍ ଦିନରେ କାର୍ଯ୍ୟଟି ସରିଯିବ। ତାହେଲେ ଆମେ ଦେଖିବା 20 ଜଣ ଶ୍ରମିକ 13 ଦିନରେ ଗୋଟେ କାମ କମ୍ପ୍ଲିଟ୍ କରୁଛନ୍ତି। ତାହେଲେ ଜଣେ ଲୋକ ଯଦି କାମ କରିବ ତାକୁ ଅଧିକା ସମୟ ଲାଗିବ। କେତେ ସମୟ ଲାଗିବ? 20 ଗୁଣନ 13 ସମୟ ଲାଗିବ, ମାନେ କେତେ ହେଇଯିବ? 260 ଦିନ ସମୟ ଲାଗିବ। 13 ଦୁଣେ 26, 260, 260 ଦିନ ସମୟ ଲାଗିବ। ହେଲା, ତାହେଲେ 26 ଜଣ ଶ୍ରମିକ କାମ କରିବେ, ତାହେଲେ ତାଙ୍କୁ କେତେ ସମୟ ଲାଗିବ? 260 ବିଭକ୍ତ 26 ସମାନ 10 ଦିନ କାର୍ଯ୍ୟଟି କମ୍ପ୍ଲିଟ୍ କରିଦେବେ ଆଉ। ହେଲା, ଏଇଟା ବହୁତ ସହଜ, କିଛି ଅସୁବିଧା ହେବନି। ତାପରେ ଦେଖ 2 ନମ୍ବର, ତୁମେ ଲଜିକାଲି ଭାବିବ ଯେ 20 ଜଣ ଲୋକ କାମ କରୁଛନ୍ତି, 13 ଦିନ ସରିଯାଉଛି। ତାହେଲେ 26 ଜଣ ଲୋକ କାମ କଲେ 13 ଠାରୁ କମ୍ କାମ, 13 ଦିନରେ ଯେଉଁ 13 ଦିନ ଠାରୁ କମ୍ ସମୟରେ କାମ କରିଦେବେ ନା ନାହିଁ? ହେଲା, ତ 10 ଦିନରେ ଏ କାମଟିକୁ କମ୍ପ୍ଲିଟ୍ କରିଦେବେ। ହେଲା, ତାପରେ ଦେଖ 2 ନମ୍ବର କହୁଛି ନିତ୍ୟାନନ୍ଦ 6 ଦିନରେ 20ଟି ଟୋକେଇ ତିଆରି କରିପାରେ। ହେଲା, 6 ଦିନରେ ସେ 20ଟି ଟୋକେଇ ତିଆରି କରୁଛି। ତାହେଲେ ମୁଁ ତୁମକୁ ପ୍ରଶ୍ନ ପଚାରିବି, ସେ ଦେଖ ଫୁଲ୍ ପ୍ରଶ୍ନଟା ପଢ଼ି ଦେଉଛି। ତେବେ 70ଟି ଟୋକେଇ ତିଆରି କରିବା ପାଇଁ କେତେ ଦିନ ସମୟ ଲାଗିବ? ତାହେଲେ ସେ ପ୍ରଥମେ ଆମକୁ କ'ଣ କହୁଛି ଯେ ସମୟ ବାହାର କରିବାକୁ କହୁଛି। ଟୋକେଇ ତ ଆମକୁ ଦେଇଦେଇଛି, ତାହେଲେ ଆମେ କ'ଣ କରିବା, ଆକୁ ଟୋକେଇଟାକୁ ପ୍ରଥମେ ରଖିବା। ଯେ ନିତ୍ୟାନନ୍ଦ 20ଟି ଟୋକେଇ ତିଆରି କରିବା ପାଇଁ 6 ଦିନ ସମୟ ନେଉଛି, ତାହେଲେ ଗୋଟିଏ ଟୋକେଇ ତିଆରି କରିବା ପାଇଁ କେତେ ଦିନ ସମୟ ନେବ ନା 6 ବିଭକ୍ତକ 20। ତାହେଲେ 70ଟି ଟୋକେଇ ତିଆରି କରିବା ପାଇଁ କେତେ ଦିନ ସମୟ ନେବ? ଯେହେତୁ ଅଧିକା ସମୟ ଲାଗିବ, ଯେହେତୁ ଏଠି 6ଟି 20 ଟୋକି କରିବା ପାଇଁ 6 ଦିନ ସମୟ ଲାଗୁଛି, 70 ଟୋକି ହେଲାଣି, ଅଧିକା ଦିନ ସମୟ ଲାଗିବ। ତ 6 ବିଭକ୍ତ 20 ଗୁଣନ 70 ସମାନ ହେଇଯିବ କେତେ? 21 ଦିନ ସମୟ ଲାଗିବ ଆଉ ହେଲା। ତାକୁ ଧାରାରେ ତୁମେ କରିବ। ମୁଁ ତୁମକୁ ବୁଝେଇ ଦେଉଛି, କନସେପ୍ଟ ତୁମ କ୍ଲିଅର୍ ଅଛି, କିଛି ଅସୁବିଧା ହେବନି, କରିଦେବ। ତାପରେ ଦେଖ 3 ନମ୍ବର। ତ 3 ନମ୍ବର କହୁଛି, ସୁଜାତା ତାର ତନ୍ତରେ 4ଟି ଗାମୁଛା ବୁଣିବାକୁ 20 ଦିନ ସମୟ ନେଏ। ସେଇଭଳିଆ 2 ନମ୍ବର ଏକ୍ଜାମ୍ପଲ୍ ଭଳିଆ। ତାହେଲେ 45 ଦିନରେ ସେ କେତୋଟି ଗାମୁଛା ବୁଣି ପାରିବ? ମାନେ ଓଲଟେଇ ଦେଲା, କୋଶ୍ଚିନ୍ଟାକୁ ଓଲଟେଇ ଦେଲା, ହେଲା। ତ ଦେଖ, ସୁଜାତା କ'ଣ କରୁଛି ନା 4ଟି ଗାମୁଛା 20 ଦିନରେ ସେ କମ୍ପ୍ଲିଟ୍ କରୁଛି। ତାହେଲେ 45 ଦିନରେ, ତାହେଲେ ଦିନ ଆମକୁ ଏଠି ପ୍ରଥମ ଆଣିବାକୁ ପଡ଼ିବ। ତାହେଲେ 20 ଦିନରେ ସେ 4ଟି ଗାମୁଛା ତିଆରି କରୁଛି। ତାହେଲେ ଏକ ଦିନରେ କେତୋଟି ଗାମୁଛା ତିଆରି କରିବ ନା 4 ବିଭକ୍ତ 20। ତାହେଲେ 45 ଦିନରେ କେତୋଟି ଗାମୁଛା ତିଆରି କରିବ? 45 ଦିନ ନେଇଛି ମାନେ ଅଧିକା ସମୟ ନେଇଛି ମାନେ ଅଧିକା ଗାମୁଛା ତିଆରି କରିବ। ତାହେଲେ 4 ବିଭକ୍ତ 20 ଗୁଣନ 45 ସମାନ 9ଟି ଗାମୁଛା ସେ ତିଆରି କରିବ, ହେଲା। 1 ନମ୍ବର ଗଲା, 2 ନମ୍ବର ଗଲା, 3 ନମ୍ବର ଗଲା। ତ ବର୍ତ୍ତମାନ 4 ନମ୍ବର ଦେଖ। ତ 4 ନମ୍ବର ପ୍ରଶ୍ନ କହୁଛି, ଗୋଟିଏ କନ୍ୟାଶ୍ରମରେ 50 ଛାତ୍ରୀଙ୍କ ପାଇଁ 30 ଦିନର ଖାଦ୍ୟ ମହଜୁଦ ଥିଲା, ହେଲା। 50 ଜଣଙ୍କ ପାଇଁ 30 ଦିନ ଖାଦ୍ୟ ମହଜୁଦ ଥିଲା। ଯଦି ଆଉ 10 ଜଣ ଛାତ୍ରୀ ଏଠାରେ ଯୋଗ ଦେଲେ, ତାହେଲେ ମହଜୁଦ ଖାଦ୍ୟ କେତେ ଦିନ ଯିବ? କମ୍ ଦିନ ପଳେଇବ। ତାହେଲେ 50 ଜଣ ଖାଦ୍ୟ, 50 ଛାତ୍ରୀ 30 ଦିନ ପାଇଁ ଖାଦ୍ୟ ଯେତିକି ଥିଲା 30 ଦିନ ପର୍ଯ୍ୟନ୍ତ ତାଙ୍କର ହେଇଯାଇଥାନ୍ତା। ଯଦି ଆଉ 10 ଜଣ ବଢ଼ିଯିବେ, ତ ସେ ଖାଦ୍ୟ ତାଙ୍କ ଭାଗରୁ ଆହୁରି କଟିବ ନା କଟିବନି? ମାନେ କମ୍ ଦିନ ପଳେଇବ, ତାଙ୍କ କମ୍ ଦିନ ସମୟରେ ସରିଯିବ ଖାଦ୍ୟଟି। ତାହେଲେ କେତେ ଦିନ କମ୍ ସମୟ ଲାଗିବ? 30ରୁ କମିଯିବ, ହେଲା। ତାହେଲେ ତାକୁ ଆମେ କେମିତି ହିସାବ କରିବା? ତ ଦେଖ, 50 ଜଣ ଯେତେବେଳେ ଛାତ୍ରୀ ଥିଲେ, 30 ଦିନ ସମୟ ଲାଗୁଥିଲା ସେ ସମ୍ପୂର୍ଣ୍ଣ ଖାଦ୍ୟକୁ ଖାଇବା ପାଇଁ। ତାହେଲେ ଯଦି ଜଣେ ଛାତ୍ର ଥାନ୍ତା, ତାହେଲେ ତାକୁ ସିଏ ଯେତିକି ଖାଦ୍ୟ ଥିଲା ତାକୁ ବହୁତ ଦିନ ଲାଗିଥାନ୍ତା ଖତମ କରିବା ପାଇଁ। ଜଣେ ଯଦି ଖାଇଥାନ୍ତା ଖାଲି, ତାହେଲେ କେତେ ସମୟ ଲାଗିଥାନ୍ତା ନା 30 ଗୁଣନ 50 କରିଦେଇଥାନ୍ତା, ମାନେ କେତେ? 1500 ଦିନ ଲାଗିଥାନ୍ତା, ହେଲା। ଜଣେ ଯଦି ଖାଇଥାନ୍ତା, ତାର ଏକୁଟିଆ ଖାଇବ, କମ୍ କମ୍ ଖାଇବ, ସେ 30 ଜଣଙ୍କ ଖାଦ୍ୟକୁ ତାକୁ ଅଧିକା ସମୟ ଲାଗିବ ନା ନାହିଁ? ତାକୁ 15 ଦିନ ସମୟ ଲାଗିଥାନ୍ତା। କିନ୍ତୁ ଆମକୁ ପଚାରିଛି କ'ଣ? 10 ଜଣ ବଢ଼ିଯାଇଛି, ମାନେ 60 ଜଣ ପିଲା ହେଇଗଲେ। ତାହେଲେ ବିଭକ୍ତ କରିଦେବା 60। ତ 30 ଗୁଣନ 50 ବିଭକ୍ତ କରିବା 60 ସମାନ 25 ଦିନରେ ସେ ଖାଦ୍ୟଟିକୁ କମ୍ପ୍ଲିଟ୍ କରିଦେବେ। ତ 50 ଜଣ 30 ଦିନ, 30 ଦିନରେ ଖତମ କରିଦେଉଥିଲେ। ଯେତେବେଳେ ବଢ଼ିଲେ ଏପଟେ 60 ଜଣ ହେଲେ, ତାଙ୍କୁ ଆହୁରି କମ୍ ସମୟ ଲାଗିବ, ଶୀଘ୍ର ଶୀଘ୍ର ପିଲା ଖାଇଦେବେ ଖାଦ୍ୟ, ହେଲା। ତାହେଲେ ତାଙ୍କୁ 25 ଦିନ ଭିତରେ ସେ ଖାଦ୍ୟ ଖତମ ହେଇଯିବ। ତ ଲାଷ୍ଟ ହେଉଛି 5 ନମ୍ବର ଏକ୍ଜାମ୍ପଲ୍। ଦେଖ, 5 ନମ୍ବର ଏକ୍ଜାମ୍ପଲ୍ କହୁଛି, ଜଣେ ବଢ଼େଇ 5 ଦିନରେ 2ଟି ଆଲମାରି ଗଢ଼ି ପାରନ୍ତି। ଏଇଟା ବହୁତ ସହଜିଆ ପ୍ରଶ୍ନ, ଆଦେହରେ କିଛି ଅସୁବିଧା ହେବନି। ଏ 3 ନମ୍ବର ଭଳିଆ ପ୍ରଶ୍ନ, 2 ନମ୍ବର 3 ନମ୍ବର ଭଳିଆ ପ୍ରଶ୍ନ। ଜଣେ ବଢ଼େଇ 5 ଦିନରେ 2ଟି ଆଲମାରି ଗଢ଼ି ପାରନ୍ତି। ତାହେଲେ 10ଟି ଆଲମିରା ଯୋଗାଇବା ପାଇଁ ବରାଦ ପାଇଲେ, ତେବେ କେତେ ଦିନରେ ସେ ବରାଦି କାମ ପୂରଣ କରିବେ, ବଢ଼େଇ କାମ ପୂରଣ କରିବେ? ତାହେଲେ ଦେଖ, ସେ ଦୁଇଟି ଆଲମିରା କରିବା ପାଇଁ 5 ଦିନ ସମୟ ନେଉଛନ୍ତି। ଯେହେତୁ ଆମ ଆଲମିରା କହିଛି ତିଆରି କରିବା ପାଇଁ, ତାହେଲେ ଆଲମିରାକୁ ଆମେ ପ୍ରଥମେ ରଖିବା। ତାହେଲେ ଦୁଇଟି ଆଲମିରା ତିଆରି କରିବା ପାଇଁ 5 ଦିନ ସମୟ ଲାଗୁଛନ୍ତି, ତାହେଲେ ଗୋଟିଏ ଆଲମିରା ତିଆରି କରିବା ପାଇଁ ତାକୁ କେତେ ସମୟ ଲାଗିବ? 5 ବିଭକ୍ତ 2 ମାନେ 2.5 ଦିନ ସମୟ ଲାଗିବ, ହେଲା। ଗୋଟିଏ ଆଲମିରାକୁ 2.5 ଦିନ ସେ କମ୍ପ୍ଲିଟ୍ କରିଦେବେ। ତାହେଲେ ତାଙ୍କୁ 10ଟା ଆଲମିରା କରିବାର ଅଛି, ତାହେଲେ କେତେ ସମୟ ଲାଗିବ? 10 ଗୁଣନ 2.5 ସମାନ 25 ଦିନ ସମୟ ଲାଗିବ, ହେଲା। ତ କିଛିଟା ମୁଁ ଏକ୍ଜାମ୍ପଲ୍ କୋଶ୍ଚିନ୍ ବୁଝେଇଦେଲି ଅଭ୍ୟାସ କାର୍ଯ୍ୟ 8.7ର। ତ ପ୍ରାୟତଃ ସବୁ ସେଇଭଳି ପ୍ରଶ୍ନ ଅଛି। ତୁମେ ଏଟାକୁ ନିଜେ ଚେଷ୍ଟା କର। ଯେଉଁ ପ୍ରଶ୍ନ ତୁମର ଟିକେ ବି ଡାଉଟ୍ ରହିବ କିମ୍ବା ବୁଝିପାରୁନଥିବ, ତାହେଲେ ମୋତେ କମେଣ୍ଟ କରି ଜଣାଇଲେ ମୁଁ ନିଶ୍ଚିତ ଭାବରେ ତାକୁ କ୍ଲିୟର୍ କରିବି, ହେଲା। ତ ଆଜିର କ୍ଲାସ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।